ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 22 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାର ହେଡ଼ଲାଇନ୍ସ ଉପରେ ନଜର ପକାଇବା। ତେବେ ପରବର୍ତ୍ତୀ ଖବରଟି, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ, ପେନ୍ସନ୍ ଭୋଗୀଙ୍କ ପାଇଁ ରହିଛି ଖୁସି ଖବର। ଦୀପାବଳି ଉପଲକ୍ଷେ କେନ୍ଦ୍ରୀୟ କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଗୁରୁବାର ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ହେବ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ, ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ଫୋର୍ସ। ତେବେ ଆଜି ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ଉଦ୍ଦେଶ୍ୟରେ ଆଜି ବାରିପଦା ଗସ୍ତରେ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନଭେମ୍ବର 1ରୁ ଆପଣଙ୍କ ସ୍ମାର୍ଟଫୋନ୍ରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କିଛି ସ୍ମାର୍ଟଫୋନ୍ରୁ ନିଜର ସପୋର୍ଟ ବନ୍ଦ କରିବାକୁ ଯାଉଛି। କମ୍ପାନୀ ଘୋଷଣା କରିଛି ଯେ ନଭେମ୍ବର 1ରୁ କିଛି ସିଲେକ୍ଟ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ତେବେ କମ୍ପାନୀ ଏପରି 40ରୁ ଅଧିକ ସ୍ମାର୍ଟଫୋନ୍ ଲିଷ୍ଟର ଜାରି କରିଛି, ଯେଉଁଥିରେ ଏବେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। ତେବେ ପ୍ରଥମ ଖବରଟି ଆସୁଛି, ଏଣିକି ନୂଆ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା ହେବ। ଏନେଇ ବୋର୍ଡ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କରିଛି। ନବମ ଓ ଦଶମ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ହେବ, ବର୍ଷକୁ ଦୁଇଟି ସମେଟିଭ୍ ପରୀକ୍ଷା ହେବ। ଫର୍ମେଟିଭ୍ ଓ ସମେଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ ପାଇବ। ତେବେ ନବମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ତାରିଖ ଘୋଷଣା କରିଛି ବୋର୍ଡ। ନଭେମ୍ବର 22ରୁ 24 ଭିତରେ ପ୍ରଥମ ସମେଟିଭ୍ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଛି। ତ ପରବର୍ତ୍ତୀ ଖବରଟି ଆସୁଛି, ଆପଣଙ୍କ ଆଧାର କାର୍ଡରେ କେତୋଟି ମୋବାଇଲ ନମ୍ବର ଲିଙ୍କ ଅଛି, ତାହା ଆପଣ କିପରି ଜାଣିବେ? ଏଥିପାଇଁ ଆପଣଙ୍କୁ ଟାପକପ୍ର ଅଫିସିଆଲ ୱେବସାଇଟ୍ tapcop.dgtelecom.gov.inକୁ ଯିବାକୁ ପଡ଼ିବ। ଏହାପରେ ନିଜ ମୋବାଇଲ ନମ୍ବରରେ ରେଜିଷ୍ଟର କରନ୍ତୁ ଏବଂ ନିଜ ମୋବାଇଲ ନମ୍ବରଟି OTP ପଠାନ୍ତୁ। OTP register କରି ପୋର୍ଟାଲରେ ସାଇନ୍ ଇନ୍ କରିବା ପାଇଁ ଭେରିଫାଏ କରନ୍ତୁ। ଏବେ ଆପଣଙ୍କୁ ସାଇନ୍ ଇନ୍ର ପ୍ରୋସେସ୍ ପୂରା କରିବାକୁ ହେବ। ପରେ ଆପଣଙ୍କ ସାମ୍ନାରେ ଏକ ପେଜ୍ ଓପନ୍ ହେବ, ଯେଉଁଠି ଆପଣଙ୍କର ସମସ୍ତ ଅଲଗା ଅଲଗା ମୋବାଇଲ ନମ୍ବର ଦେଖିପାରିବେ, ଯାହାକି ଆଧାର କାର୍ଡ଼ ସହିତ ଯୋଡ଼ି ହୋଇଯାଇଥିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଆରବିଆଇଙ୍କ ଜରିମାନା ନିର୍ଦ୍ଦେଶ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଉଲ୍ଲଂଘନ ଲାଗି ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଆରବିଆଇଙ୍କ Payment and Settlement System Act 26(2ର ଉଲ୍ଲଂଘନ ଲାଗି ପେଟିଏମ୍ ବ୍ୟାଙ୍କକୁ 1 କୋଟି ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 2ରୁ 18 ବର୍ଷର ଶିଶୁଙ୍କ ଖୁବ୍ ଶୀଘ୍ର ହେବ ଟିକାକରଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ଆସନ୍ତାକାଲିଠୁ ପ୍ରଶିକ୍ଷଣ ଆରମ୍ଭ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ରାଜ୍ୟରେ 1 କୋଟି 40 ଲକ୍ଷ 2ରୁ 18 ବର୍ଷର ହିତାଧିକାରୀ ଅଛନ୍ତି। ସେମାନଙ୍କ ଟିକାକରଣ ପାଇଁ ଟିକାକରଣ କେନ୍ଦ୍ର ବୃଦ୍ଧି ସହ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ମଧ୍ୟ ଭାରତୀୟ ବଜାରରେ ସୁନାର ଦରଦାମ ହ୍ରାସ ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 43,550 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,550 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦରଦାମ କିଛିଟା ପ୍ରମୁଖ ଆସିଛି। ନୂଆଦିଲ୍ଲୀରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 46,600 ଟଙ୍କା ଓ 50,840 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 46,490 ଟଙ୍କା ଓ 47,490 ଟଙ୍କା ରେକର୍ଡ କରାଯାଇଛି।